ପଦ୍ମପୁର କଥା ତ ପ୍ରୋସେସିଂ ହେବ ବୋଲିକି ମୁଁ ଯେତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ରହିଛି ପଦ୍ମପୁର କଥା ହେବ। କିନ୍ତୁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯେଉଁ ଯେଉଁ ଜିଲ୍ଲା କରିବାକୁ ନିଷ୍ପତ୍ତି ନେବେ, ସେ କଥା କମିଶନ ଗଠନ ପରେ ଜଣାପଡ଼ିବ।
ବିଭାଗ ପକ୍ଷରୁ, ରାଜସ୍ୱ ବିଭାଗ ପକ୍ଷରୁ କିଛି କମିଟି
ଆମେ ପ୍ରସ୍ତୁତ ହେଇକି ଅଛୁ। କମିଟି ଖୁବ୍ ଶୀଘ୍ର ହେବ, ପ୍ରସ୍ତୁତ ହେଇକି ଅଛୁ। ଖୁବ୍ ଶୀଘ୍ର ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ, ଖୁବ୍ ଶୀଘ୍ର ଆରମ୍ଭ ହେବ।
ଦ୍ୱିତୀୟ କଥା,
ନିର୍ବାଚନ ଯେତେବେଳେ ହେଲେ ବିଜୁ ଜନତା ଦଳ ପାଇଁ କିଛି ଫରକ ପଡ଼ିବନି। ବିଜୁ ଜନତା ଦଳ କର୍ମୀମାନେ, ବିଜୁ ଜନତା ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ କାମରେ ଅଛନ୍ତି, ଲୋକଙ୍କ ସହ ଅଛନ୍ତି, ସବୁ ଲୋକଙ୍କର ଭଲ ମନ୍ଦରେ ଆମେ ଅଛୁ। ଯେତେବେଳେ ଇଲେକ୍ସନ୍ ହେଉ, ବିଜୁ ଜନତା ଦଳ ପାଇଁ କିଛି ଫରକ ପଡ଼ିବନି।
ରାଜ୍ୟ ସରକାର କୋର୍ଟକୁ ବାରମ୍ବାର ବଲ୍ ଫିଙ୍ଗୁଛନ୍ତି, ରାଜ୍ୟ ସରକାର ଚାହୁଁଛନ୍ତି ଆଗୁଆ ନିର୍ବାଚନ ନେଇ ଏଭଳି।
ରାଜ୍ୟ ନାଇଁ, ରାଜ୍ୟ ସରକାର କେତେବେଳେ ଚାହୁଁନାହାନ୍ତି ଆଗୁଆ ନିର୍ବାଚନ ପାଇଁ। ରାଜ୍ୟ ସରକାର କହିନାହାନ୍ତି କେଉଁଠି ଆଗୁଆ ନିର୍ବାଚନ ହେବ। ଯେଉଁମାନେ କହୁଛନ୍ତି ସେଇମାନେ ଜାଣିଥିବେ, ନିର୍ବାଚନ କମିଶନଙ୍କ ସାଙ୍ଗରେ ତାଙ୍କର ଯୋଗାଯୋଗ ଥିବ। ଆମର କିଛି ଯୋଗାଯୋଗ ନାହିଁ କି ରାଜ୍ୟ ସରକାର କେଉଁଠି କହିନାହାନ୍ତି ଯେ ଆଗୁଆ ନିର୍ବାଚନ କରାଯାଉ ବୋଲି।
ନବୀନ ପଟ୍ଟନାୟକ କଣ ଆଗୁଆ ନିର୍ବାଚନ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି କି କୌଣସି ବିଜୁ ଜନତା ଦଳ କର୍ମକର୍ତ୍ତା କହିନାହାନ୍ତି ଯେ ଆଗୁଆ ନିର୍ବାଚନ ହେଉ ବୋଲି। ନିର୍ବାଚନ କେବେ ହେବ ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ ନା। ଆଉ ବିଜେଡ଼ି ଯେଉଁଭଳି ଭାବରେ ଲଢ଼ୁଛି ସେଇଭଳି ଭାବରେ ଲଢ଼ିବ। ବିଜେଡ଼ି ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, କୃଷକ ସବୁ ସଂଗଠନକୁ ମଜବୁତ କରିଛି ଏବଂ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛୁ। ଆମେ ସବୁ ଜାଗାରେ ଜିତିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆମେ ସବୁ ଜାଗାରେ ଜିତିବୁ ବୋଲି ଆଶା ରଖୁଛୁ।
ଏଥର ଅଧିକ ଆସିବେ?
ନିଶ୍ଚିତ ଭାବରେ ଆସିଛନ୍ତି ତ, ଏବେ ତ ମହିଳା ବହୁତ ଅଧିକା ଅଛନ୍ତି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ଯାହା ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ କରାହେବ।
ଭାବୁଛନ୍ତି ଯେ 50
ପାର୍ଲାମେଣ୍ଟରେ, ଲାଷ୍ଟ ପାର୍ଲାମେଣ୍ଟରେ ମଧ୍ୟ ଗୋଟେ ମହିଳା ସଂରକ୍ଷଣ ବିଲ୍ କଥା ପୁନର୍ବାର ମଧ୍ୟ ଆପଣ ଦାବି କରିଥିଲେ। ମାନେ କୁହାଯାଉଛି ଯେ ବିଜେଡି ଏଥର ଅଧିକରୁ ଅଧିକ ମହିଳାଙ୍କୁ ଦେବ ବିଧାନସଭା।
କାହିଁକି ପାର୍ଲାମେଣ୍ଟରେ ଅଛନ୍ତି ସେମାନେ, ସେମାନେ ମହିଳା ବିଲ୍ ପାସ୍ କରେଇ ଦେଉନାହାନ୍ତି। 33% ଦେବେ କି 50% ଦେବେ, ମହିଳା ବିଲ୍ ଆସିକି ରହିଲା କାହିଁକି ପେଣ୍ଡିଂ ପାର୍ଲାମେଣ୍ଟରେ?
ଦଳୀୟ
ବିଜେଡ଼ି ତ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି, ଦେଉଛି। ରାଜନୀତି କ୍ଷେତ୍ରରେ କୁହନ୍ତୁ, ଅର୍ଥନୀତି କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସୁଯୋଗ ଦେଇ ଆସିଛି ବିଜେଡ଼ି, ଦେଉଛି ସୁଯୋଗ। ସେ ସୁଯୋଗ ବିଜେଡ଼ି ଦେଇ ଆସିଛି, ଦେବ। କିନ୍ତୁ ଯେଉଁମାନେ କହୁଛନ୍ତି, ମହିଳାମାନଙ୍କ କଥା କହୁଛନ୍ତି, ସମାଲୋଚନା କରୁଛନ୍ତି, ସେମାନେ ତ ସରକାରରେ ଅଛନ୍ତି। ସେମାନେ ମହିଳା ବିଲ୍ଟା ପାସ୍ କରେଇ ଦେଉନାହାନ୍ତି 33%।
ଆପଣ 2024 ଇଲେକ୍ସନରେ ଦେବେ 40ରୁ 33% ରିଜର୍ଭ?
ନାଇଁ, ଆମେ ଦେବୁ କି ନାହିଁ ଆମ କଥା ଆମେ ଚିନ୍ତା କରିବୁ। ଆମେ ତ ଅଧିକା ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଧିକା ମହିଳାଙ୍କୁ ଦେଇଛନ୍ତି।
ଆଗାମୀ ଦିନ ବି ଦେବେ?
ବିଧାନସଭାରେ ଆଗାମୀ ଦିନରେ କ'ଣ ଦେବେ କ'ଣ ନ ଦେବେ ସେ କଥା ଆଗାମୀ ଦିନ କହିବ। କିନ୍ତୁ ଏବେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆପଣ ବିଧାନସଭା କୁହନ୍ତୁ କିମ୍ବା ଲୋକସଭା କୁହନ୍ତୁ, ସେଥିରେ ଅଧିକ ମହିଳା ଆମର ପ୍ରତିନିଧିତ୍ୱ କରୁଛନ୍ତି। ଯେଉଁମାନଙ୍କ ସମାଲୋଚକମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁମାନେ କେନ୍ଦ୍ରରେ ଶାସନ କରୁଛନ୍ତି ସେମାନେ 33% ଦେଇ ଦେଉନାହାନ୍ତି, ମହିଳା ବିଲ୍ କି ପେଣ୍ଡିଂ କରି କାହିଁ ରଖିଛନ୍ତି?
ଯଦି ମ୍ୟାଡ଼ାମ ପାର୍ଲାମେଣ୍ଟରେ ଦେଲେ କୁହାଯାଉଛି ଏଥର ବିଜେଡି ମଧ୍ୟ ଅଧିକ, ଯେହେତୁ ଆପଣ
ପାର୍ଲାମେଣ୍ଟ ଦେଲେ ତ ଅଟୋମେଟିକ୍ ସବୁ ଦଳ ଦେବେ।
ଆପଣ ଯେହେତୁ ଦେଇଥିଲେ, ଏଥର କହୁଛି ବିଜେଡି ମଧ୍ୟ ଅଧିକ ଦବ, କାରଣ
ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଯେଉଁଠି ମହିଳାମାନେ ଜିତିପାରିବେ ସେଠି ମହିଳାମାନଙ୍କ କଥା ଚିନ୍ତା କରାଯିବ।
ଆଉ ଗୋଟେ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମହିଳାମାନଙ୍କ କଥା ବିଚାର କରୁଛନ୍ତି, ବିଚାର କରିବେ।
ଆଉ ଗୋଟେ କଥା କୁହାଯାଉଛି ବିଜେଡି 125ର ଗୋଟେ ମିଶନ ନେଇ କାର୍ଯ୍ୟ କରୁଛି, 2024ରେ 125ଟା ସିଟ୍।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଚେଷ୍ଟା କରୁଛୁ। ମୁଁ ଆଗରୁ ମଧ୍ୟ କହିଛି, ସବୁ ସିଟ୍ରେ ଜିତିବାକୁ ଆମେ ଚେଷ୍ଟା କରୁଛୁ। ମୁଁ ତ କହିଛି ଆପଣଙ୍କୁ 147 ଟାର୍ଗେଟ୍ ବୋଲି। ଆମେ କ'ଣ କେଉଁ ସିଟ୍ ଛାଡ଼ିଦେବାକୁ ଚେଷ୍ଟା କରୁଛୁ କି? ଆମେ ସବୁ ସିଟ୍ରେ ଜିତିବାକୁ ଚେଷ୍ଟା କରୁଛୁ।
ବିରୋଧ କଲେ ସେଭେନ୍ ଆପଣ 37 ସିଟ୍ ପଶ୍ଚିମ ଓଡ଼ିଶାର ଟୋଟାଲ ସମ୍ପୂର୍ଣ୍ଣ ହାତେଇ ନେବେ ସିଏ। କାଲି ମଧ୍ୟ ବିରୋଧୀ ଦଳ ନେତା ଏକଥା ମଧ୍ୟ କହୁଥିଲେ।
ସେ ଯାହା କହୁଛନ୍ତି, ଭୋଟ ବେଳେ ଜଣାପଡ଼ିବ କେତେ ସିଟ୍ ସେ ନେଇପାରିବେ।
ପଶ୍ଚିମ ଓଡ଼ିଶାର ଆପଣ କେତେ ନେବେ?
ଓ ପଶ୍ଚିମ ଓଡ଼ିଶାରେ ଆମେ ତ ଚେଷ୍ଟା କରିବୁ ସବୁ ସିଟ୍ ନେବାକୁ। ଆମେ ସବୁ ସିଟ୍ ନେବୁ। କାରଣ ଲୋକମାନେ ବିଚାର କରିବେ କେତେ ସିଟ୍ ତାଙ୍କୁ ଦେବେ, କେତେ ସିଟ୍ ଆମକୁ ଦେବେ, ସେ କଥା ଲୋକ ବିଚାର କରିବେ। ଆମ ସରକାରଙ୍କ ତରଫରୁ ଆନ୍ଧ୍ରର ଯେଉଁ କଥା କହୁଛନ୍ତି କୋଟିଆ ଅଞ୍ଚଳ, ଓଡ଼ିଶାର ଯେଉଁ କୋଟିଆ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ, ଓଡ଼ିଶା ସରକାର ସବୁ କାମ ସେଠି କରୁଛନ୍ତି। ଚାଉଳ କଥା କରୁଛନ୍ତି, ରାସ୍ତାଘାଟ କରୁଛନ୍ତି, ସ୍କୁଲ କଥା କରୁଛନ୍ତି, ପାଣି ପିଇବା କଥା କରୁଛନ୍ତି, ସବୁ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାରଙ୍କ ପାଖରୁ କୌଣସି କାର୍ଯ୍ୟ ସେଠି ବାକି ନାହିଁ। ସବୁ କାର୍ଯ୍ୟ ସେମାନେ ଲୋକମାନଙ୍କ ପାଇଁ କରୁଛନ୍ତି। ସବୁ ସୁବିଧା ସୁଯୋଗ ଓଡ଼ିଶା ସରକାର ଯୋଗାଇ ଦେଉଛନ୍ତି।
ଏତେ ପରେ ସେମାନେ କେମିତି ଧସେଇ ପଶୁଛନ୍ତି?
କ'ଣ କରାହେଉଛି ସେଠି ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ କହିବି କେଉଁଠି କିଏ ଧସେ।
ସେ ଜାଗାକୁ?
ନାଇଁ, ମୋର ଏବେ ପ୍ରୋଗ୍ରାମ୍ ନାହିଁ। ପ୍ରୋଗ୍ରାମ୍ ଯେତେବେଳେ ହେବ କହିବି ଆପଣମାନଙ୍କୁ।
ମ୍ୟାଡ଼ାମ, ଆଉ ଗୋଟେ ଦ୍ୱିତୀୟ କଥା ଯେ ସୁପ୍ରିମକୋର୍ଟ କହୁଛନ୍ତି ଯେ ମନ୍ତ୍ରୀମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଯେଉଁ ବିଷୟରେ କହୁଛନ୍ତି, ସରକାରଙ୍କୁ ଏଥିପାଇଁ ଦାୟୀ କରାଯାଇପାରିବନି। ଇଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଏ କଥା?
ମାନ୍ୟବର ସୁପ୍ରିମକୋର୍ଟ କେଉଁ କଥାକୁ ଚିନ୍ତା କରିକି ଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା ନିଷ୍ପତ୍ତି ନେଇଛନ୍ତି ସେ କଥାକୁ ସମସ୍ତେ ମାନିବା ଉଚିତ।
ମନ୍ତ୍ରୀଙ୍କର ମନ୍ତବ୍ୟ ବ୍ୟକ୍ତିଗତ।
ନାଇଁ, ମନ୍ତ୍ରୀମାନେ ସରକାର ଯେତେବେଳେ ଅଛନ୍ତି ସରକାରୀ କଥା କହିବେ, ଯେତେବେଳେ ଅଛନ୍ତି ଅଲଗା ଦଳୀୟ କଥା କହୁଛନ୍ତି ଦଳୀୟ କଥା କହିବେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯାହା ଅଛି ସେ ଅନୁସାରେ ଆମେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ।